ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ପାଇଁ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲା ଚଳଚଞ୍ଚଳ। ଘଣ୍ଟ ହୁଳହୁଳିରେ କମ୍ପୁଛି ସହର। ଦେଶୀ ବେହେରା ବାପଘର ପକ୍ଷରୁ ଠାକୁରାଣୀ ମନ୍ଦିର ଶାଶୁଘରକୁ ଯାଇ ମାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ମା ଯାଉଛନ୍ତି ବାପ ଘରକୁ। ଏହି ଯାତ୍ରା ଦେଖିବା ପାଇଁ କାହୁଁ କେତେ ଆଡୁ ଲୋକ ଆସି ଏକାଠି ହୋଇଛନ୍ତି। ରଙ୍ଗ ବେରଙ୍ଗର ଫୁଲ ସହ ବିଭିନ୍ନ ପ୍ରକାର ଝୋଟି ଚିତା ପକାଯାଇଛି।
ଆଜି ମା ଘରୁ ମାନେ ଶାଶୁଘରୁ ଆସିଲା ବେଳେ ବାଟରେ ମାଆଙ୍କ ଶ୍ୱଶୁର ଘରେ ରଖି ପୋଡ଼ ପିଠା ଆଉ କାକରା ସବୁ ପୂଜାପୂଜି, ମାଆଙ୍କର ଯାହା ନିୟମ ନୀତି ରହିବା କଥା ସେ ପୂଜାପୂଜି ସବୁ କରାହେଇଥିଲା। ଆଉ ବର୍ତ୍ତମାନ ମା ଅସ୍ଥାୟୀ ମଣ୍ଡପରେ ପ୍ରସ୍ଥାନ କଲେଣି। ବର୍ତ୍ତମାନ ଭକ୍ତମାନଙ୍କର ଦର୍ଶନ ଆରମ୍ଭ କରାଗଲା।
ଗତ ବର୍ଷ ଯେହେତୁ କରୋନା କଟକଣା ଯୋଗୁରୁ ମାଆଙ୍କର ଭକ୍ତମାନେ ସମାବେଶ କମିଯାଇଥିଲା, କିନ୍ତୁ ମାଆଙ୍କର ନୀତି ନିୟମରେ କେବେ କିଛି ଅସୁବିଧା ହେବାର ବିଘ୍ନ ଘଟିନଥିଲା। ବର୍ତ୍ତମାନ ମା ଯେଉଁଟାକି ଏ ବର୍ଷ ବେଶୀ ଗହଳି ଚହଳିରେ ଶାନ୍ତି ସମ୍ପୂର୍ଣ୍ଣ ସହିତ ମା ଘରକୁ ଆସିଲେ।
ଚଳିତ ମାସ 4 ତାରିଖରୁ ଆରମ୍ଭ ହୋଇ ମେ ମାସ 1 ତାରିଖ ଯାଏଁ ଚାଲିବ ଏହି ପୂଜା। ପ୍ରତି 2 ବର୍ଷକୁ ଥରେ ହେଉଥିବା ଏହି ପୂଜାରେ ମା ବାପ ଘରେ ଅର୍ଥାତ୍ ସ୍ଥାନୀୟ ଦେଶୀ ବେହେରା ସାହିକୁ ଯାଇ 28 ଦିନ ରହିବେ। ମାଙ୍କୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ମାଙ୍କୁ ଦର୍ଶନ କରି ସମସ୍ତେ ଏହି ଯାତ୍ରାର ମଜା ନେଉଛନ୍ତି।
ମା ଏବେ କଟକଣା ପରେ ଏଇ ବର୍ଷ ଆସିଛନ୍ତି, ବହୁତ ଖୁସି ଅଛୁ, ଆନନ୍ଦରେ ଅଛୁ କି ମା ଆମ ସାହିକୁ ଆସିଛନ୍ତି। ଆମର ଝିଅ, ଏ ଘରର ଝିଅ, ଏ ସାହିର ଝିଅ ଆସିଛନ୍ତି ଏଇଠି, ଆଉ ଖୁସି ଅଛି। ଆଉ ଦର୍ଶନ କରିବା ପାଇଁ ବହୁତ ଉତ୍ସାହିତ ଥିଲୁ, ଏବେ ଆସିଛୁ ଦର୍ଶନ କରିବା ପାଇଁ।
କୋଭିଡ଼ ଟାଇମ୍ରେ ବି ଯାତ୍ରା ହେଇଥିଲା, କିନ୍ତୁ ସେତେବେଳେ ଯେଉଁ ଦର୍ଶକମାନଙ୍କ ଭିତରେ ଯେଉଁ ଦୁଃଖ ଥିଲା, ଆଜିର ଯେଉଁ ଭିଡ଼ ଦେଖି, ମାଆଙ୍କର ଆଗମନ ଦେଖି ସବୁ ସେ ଦୁଃଖ ଦୂର ହେଇଯାଇଛି। ଏତେ ଦିନ ପରେ ଯାତ୍ରା ହେଉଛି, ତ ଆସିକି ମାଆଙ୍କର ଏ ପୀଠରେ ଯାତ୍ରା ଟାଇମ୍ରେ ଦର୍ଶନ କରିବୁ ମାନେ ବହୁତ ଖୁସି ଲାଗୁଛି।
ପୂଜାରେ ଜନସମାଗମ ଦେଖିବାକୁ ମିଳିଛି। ସେଥିପାଇଁ ଭକ୍ତମାନଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା 4 ବର୍ଷ ପରେ ଆରମ୍ଭ ହୋଇଛି। ସେଥିଲାଗି ବହୁତ ଉତ୍ସାହ ଭାବରେ ସମସ୍ତ ଅଛି। ୟା ନେଇକି ପୋଲିସ ଆରେଞ୍ଜମେଣ୍ଟରେ ଆଡ଼ିସନାଲ ଏସ୍ପି ଜଣେ, ଡିଏସ୍ପି ରାଙ୍କରେ ଚାରିଟା ଅଫିସର୍ସ और ଇନ୍ସପେକ୍ଟର ରାଙ୍କରେ 10ଟା, ସବ୍ ଇନ୍ସପେକ୍ଟର ଏଏସ୍ଆଇ ମିଶିକି 30ଟା और ଫୋର୍ସ 11 ପ୍ଲାଟୁନ୍ ଫୋର୍ସ ସମସ୍ତ ମିଶିକି ଡ୍ୟୁଟିରେ ଅଛନ୍ତି। ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ଡ୍ୟୁଟି ହେବ, ସେମିତି ଆମେ ଆଶା କରିକି ଅଛୁ। ଆଉ ଯେମିତି ସବୁ ଦର୍ଶକମାନେ ଭଲ ଭାବରେ ଖୁସି ଖୁସିରେ ଡ୍ୟୁଟି କରିବେ, ସେ କାରଣରେ ବି ଆମେ ଏକ୍ସପେକ୍ଟ କରୁଛୁ।
ବାପଙ୍କ ଘରେ 28 ଦିନ ରହିବେ ମା। ହଜାର ହଜାର ଭକ୍ତଙ୍କ ଗହଣରେ ସ୍ଥାୟୀ ମନ୍ଦିରରୁ ବାପଘର ଅସ୍ଥାୟୀ ମନ୍ଦିରକୁ ଆସିଥିଲେ ମା ବୁଢ଼ୀ ଠାକୁରାଣୀ। ପୂଜା ସରିବା ପରେ ପୁଣି ସ୍ଥାୟୀ ଘରକୁ ଫେରିଯିବେ ମା। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।